ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମାତାଜୀ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଅଶୋକ କୁମାର ଦାସ ଆପଣମାନଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ସାପ୍ତାହିକ ରାଶିଫଳ 25 ସେପ୍ଟେମ୍ବରରୁ 1 ଅକ୍ଟୋବର ପର୍ଯ୍ୟନ୍ତ କ'ଣ ରହିବ, 12ଟି ରାଶିର ଶୁଭାଶୁଭ ବିଚାର, ଭାଗ୍ୟ ଭବିଷ୍ୟ ଦେଖିବା। ଆମେ ପ୍ରଥମେ ଦେଖିବା ଏ ସପ୍ତାହରେ କେଉଁ ଗ୍ରହ କେଉଁ ରାଶିରେ ଗୋଚର କରୁଛନ୍ତି। ରାହୁ ବୃହସ୍ପତି ମେଷରେ, ଶୁକ୍ର କର୍କଟରେ, ବୁଧ ସିଂହରେ, ରବି ମଙ୍ଗଳ କନ୍ୟାରେ, କେତୁ ତୁଳାରେ, ଶନି କୁମ୍ଭରେ, ଚନ୍ଦ୍ର ମକର, କୁମ୍ଭ, ମୀନ ରାଶିରେ ଗୋଚର କରିବେ। ଗୋଚର ଗ୍ରହମାନଙ୍କୁ ନେଇ ଚନ୍ଦ୍ର ରାଶିର ଶୁଭାଶୁଭ ବିଚାର। ପ୍ରଥମେ ଦେଖିବା ଏ ସପ୍ତାହରେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି କଟିବ। ମେଷ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଗୁରୁବାର ରାତ୍ରି 8:28 ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟରେ ଉନ୍ନତି ପରିଲକ୍ଷିତ ହେବ। ନୂତନ ଆୟ ପନ୍ଥା ଆପଣ ଖୋଲିପାରନ୍ତି। ବନେଇଥିବା ଯୋଜନାକୁ କାର୍ଯ୍ୟକାରୀ କରିବାରେ ଆପଣ ସଫଳ ହେବେ। ମନର ଅଭିଳାଷ ପୂର୍ଣ୍ଣ ହେବ। ରଚନାତ୍ମକ କାର୍ଯ୍ୟକଳାପରେ ଆପଣ ମନୋନିବେଶ କରିପାରନ୍ତି। ରାଜକୋଷରୁ ଆପଣ ସହଯୋଗ ପ୍ରାପ୍ତି ହେବେ। ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବେ। ପାରିବାରିକ ମହଲ ସୁଖଦପୂର୍ଣ୍ଣ ରହିବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ। କର୍ମକ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତି ହୋଇପାରନ୍ତି। ଯାତ୍ରା ସୁଖଦପୂର୍ଣ୍ଣ ରହିବ। ଶୁକ୍ର ଓ ଶନିବାର ଭାଗ୍ୟ ଆପଣଙ୍କର ସପକ୍ଷରେ ରହିବ ନାହିଁ। ସମସ୍ତ କାର୍ଯ୍ୟରେ ବାଧାବିଘ୍ନ ଦେଖାଦେବ, ବିଳମ୍ବ ଦେଖାଦେବ। ବ୍ୟବସାୟ କ୍ଷେତ୍ରରେ ଆପଣ ନିରାଶ ହେବେ। ଧନ ଆଗମନରେ ଆପଣଙ୍କର ବାଧା ଉତ୍ପନ୍ନ ହେବ। ଋଣ କରିଥିବା ବ୍ୟକ୍ତିମାନେ ଠିକ୍ ସମୟରେ ଋଣ ପରିଶୋଧ କରିପାରିବେ ନାହିଁ, ଯାହାଫଳରେ କି ମାନସିକ ଅଶାନ୍ତି ଦେଖାଦେବ। ରବିବାର ଦିନଟି ସାବଧାନ ରହିବା ଆବଶ୍ୟକ। ପ୍ରତିଦିନ ମା ଭଗବତୀଙ୍କର ପୂଜା ଆରାଧନା କରନ୍ତୁ, ସମୟ ବହୁତ ଭଲରେ କଟିବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣଙ୍କର ସଫଳତାର ମାର୍ଗ ପ୍ରଶସ୍ତ ରହିବ। ସମସ୍ତ ବାଧାବିଘ୍ନକୁ ହଟେଇ ଆପଣ ମନବାଞ୍ଛିତ ସଫଳତା ପ୍ରାପ୍ତ ହେବେ। ପୂର୍ବରୁ ଥିବା ସମସ୍ୟାରେ ସୁଧାର ଆସିବ। ବନେଇଥିବା ଯୋଜନାକୁ ପୂରା କରିବା ପାଇଁ ପରିବାର ବର୍ଗଙ୍କର ପରାମର୍ଶ ନେବା ଆବଶ୍ୟକ। ପୂର୍ବରୁ ଥିବା ବିବାଦର ଅନ୍ତ ଘଟିବ। କର୍ମକ୍ଷେତ୍ରରେ ସହକର୍ମୀ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଶିକ୍ଷା ପ୍ରତିଯୋଗିତାରେ ବିଦ୍ୟାର୍ଥୀମାନେ ସଫଳତା ହାସଲ କରିବେ। ନିଜର ସୁଖ ସୁବିଧାରେ ପୂରା କରିବାକୁ ଯାଇ ପରିବାର ପ୍ରତି ଆପଣ କିଛି ଅବହେଳା କରିପାରନ୍ତି। ବ୍ୟବସାୟ କାରବାରରେ ଆପଣ ଲାଭବାନ ହେବେ। ସପ୍ତାହର ଶେଷ ଭାଗରେ ସ୍ଥାନ ପରିବର୍ତ୍ତନ କରିପାରନ୍ତି। ନିଜର ପ୍ରତିଭା ପ୍ରଦର୍ଶନ କରିବା ପାଇଁ ଆପଣଙ୍କୁ ଟିକେ କଷ୍ଟକର ହେଇପଡ଼ିବ। ବ୍ୟୟଭାର ଆପଣଙ୍କର ବଢ଼ିପାରେ। ଆର୍ଥିକ ହାନି ଆପଣଙ୍କୁ ମାନସିକ ତନାବ ଦେବ। ପରିବାର କିମ୍ବା କର୍ମକ୍ଷେତ୍ରର ସମ୍ପର୍କରେ କଟୁତା ଦେଖାଦେବ। ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ, ସମୟ ବହୁତ ଭଲରେ କଟିବ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ଏ ସପ୍ତାହର ଆରମ୍ଭ ଆପଣଙ୍କ ପାଇଁ ପ୍ରତିକୂଳ ପରିସ୍ଥିତି ଦେଖାଦେବ। ନିଜର ବୈଚାରିକ ସ୍ଥିରତା ରହିବ ନାହିଁ। ନିଜର ଲୋକଙ୍କ ସଙ୍ଗେ କୌଣସି ଝଗଡ଼ା ଝାଣ୍ଟି ଆପଣଙ୍କର ହେଇପାରେ। ଆୟ କମ୍ ରହିବ, ବ୍ୟୟ ଆପଣଙ୍କର ଅଧିକ ହେବ। ଜୀବନସାଥୀ ଅସହଯୋଗ କରିବେ। ଯାତ୍ରା ସାବଧାନର ସହିତ କରିବା ଆବଶ୍ୟକ, ନଚେତ୍ ଦୁର୍ଘଟଣା ଘଟିପାରେ, କୌଣସି ଚୋଟ ଚପଟ ଲାଗିପାରେ। ବୁଧବାର ଠାରୁ ପରିସ୍ଥିତିରେ ସୁଧାର ଆସିବ। ବ୍ୟବସାୟ କାରବାରରେ ଲାଭବାନ ହେବେ। ଅଟକିଥିବା କାର୍ଯ୍ୟ ଆପଣଙ୍କର ପୁରା ହେବ। ଆର୍ଥିକ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହେବ। ମାନସିକ ଶାନ୍ତି ମିଳିବ। ସମସ୍ୟାର ସମାଧାନ ନିମନ୍ତେ ପରିବାରର ଲୋକ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଶିକ୍ଷାର୍ଥୀମାନେ ପ୍ରତିଯୋଗିତା ପରୀକ୍ଷାରେ ସଫଳତା ହାସଲ କରିବେ। ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ରହିବ। କିଛି ଦାୟିତ୍ୱ ତୁଲେଇବାକୁ ଯାଇ ଆପଣ ଖର୍ଚ୍ଚାନ୍ତ ହେଇପାରନ୍ତି। ଶ୍ରୀ ଗଣେଶ ମହାପ୍ରଭୁଙ୍କର ପୂଜା ଆରାଧନା କରନ୍ତୁ, ସପ୍ତାହ ଆପଣଙ୍କର ବହୁତ ଭଲରେ କଟିବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ଏ ସପ୍ତାହର ଆରମ୍ଭରେ ଆପଣଙ୍କୁ ବିଭିନ୍ନ ପକ୍ଷରୁ ସଫଳତା ମିଳିବ। ଶାରୀରିକ ଓ ମାନସିକ ସ୍ତରରେ ଆପଣ ସୁସ୍ଥ ରହିବେ। କର୍ମକ୍ଷେତ୍ରରେ ନୂତନ ପରିବର୍ତ୍ତନ କିଛି ଆପଣଙ୍କର ହେଇପାରେ। ମାନସିକ ଦୁଶ୍ଚିନ୍ତା ଆପଣଙ୍କର ଅନ୍ତ ଘଟିବ। ପ୍ରଭାବଶାଳୀ ବ୍ୟକ୍ତିଙ୍କର ସାନ୍ନିଧ୍ୟ ଲାଭ କରିବେ। ବନ୍ଧୁ ଓ ପରିବାର ବର୍ଗଙ୍କ ଠାରୁ ଆପଣ ସାହାଯ୍ୟ ସହଯୋଗ ପ୍ରାପ୍ତି ହେବେ। ଗୁରୁବାର ରାତ୍ରି ଠାରୁ ଆପଣଙ୍କର ସମୟ ଖରାପ ଦେଖାଦେବ। ଆଶା ଅନୁକୂଳ ସଫଳତାରେ ଆପଣଙ୍କର ବିଳମ୍ବ ଦେଖାଦେବ। ମାନସିକ ଟେନସନ୍ ଦେଖାଦେବ। ଅପ୍ରିୟ ସତ୍ୟ କହି ଆପଣ ବିବାଦ ଭିତରକୁ ଟାଣି ହେଇପାରନ୍ତି। କର୍ମକ୍ଷେତ୍ରରେ ଶତ୍ରୁ ଆପଣଙ୍କୁ ହାନି ପହଞ୍ଚେଇବାକୁ ଚେଷ୍ଟା କରିବେ। ଯେତେ ଦୂର ସମ୍ଭବ ଯାତ୍ରାରୁ ଦୂରେଇ ରହିବା ଉଚିତ। ଶନି ଓ ରବିବାର ଆପଣଙ୍କର ଆର୍ଥିକ ପ୍ରଗତି ଦେଖାଦେବ। ମନରେ ଥିବା ଆପଣଙ୍କର ଭୁଲ ଚିନ୍ତାଧାରା ଦୂର ହେବ। ସାମାଜିକ କ୍ଷେତ୍ରରେ କାମ କରିବାକୁ ଆପଣ ମନ ବଳେଇବେ। ପରିବାରରେ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହେଇପାରେ। ଶିକ୍ଷାର୍ଥୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। ଆପଣ କୌଣସି ଶୁଭ ସମାଚାର ପାଇପାରନ୍ତି। ମନରେ ଉତ୍ସାହ ଦେଖାଦେବ। ଶ୍ରୀ ହନୁମାନଜୀଙ୍କର ପୂଜା ଆରାଧନା କରନ୍ତୁ। ସପ୍ତାହ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣଙ୍କର 25 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଗ୍ରହ ସ୍ଥିତି ଅନୁକୂଳ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟରେ ମିତ୍ର ଓ ପରିବାରଜନଙ୍କ ସହ ଆପଣ ବିଚାର ବିମର୍ଶ କରିପାରନ୍ତି। ଚାଲିଥିବା ସମସ୍ୟାର ସମାଧାନ ହେବ। ଶତ୍ରୁ ହାନି ପହଞ୍ଚେଇବାରେ ଅସଫଳ ହେବେ। ଶୁଭ ସମାଚାର ପ୍ରାପ୍ତି ଆପଣଙ୍କ ମନରେ ଆନନ୍ଦ ଆଉ ଉଲ୍ଲାସ ଭରିଦେବ। ମୌଜ ମଜଲିସରେ ଆପଣଙ୍କର କିଛି ଅର୍ଥ ଖର୍ଚ୍ଚ ହେଇପାରେ। ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବେ। 29 ତାରିଖ ଓ 30 ତାରିଖ ଆପଣଙ୍କର ମନ ଅଶାନ୍ତ ରହିବ। କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି ହେବ। ବାଦ ବିବାଦରୁ ଦୂରେଇ ରହିବା ଆବଶ୍ୟକ। ବାଣୀ ଉପରେ ସଂଯମତା ରଖନ୍ତୁ। ପ୍ରେମୀ ଯୁଗଳଙ୍କ ପାଇଁ ସମୟ ଭଲ ନାହିଁ। ସୁଖ ଶାନ୍ତିର ଅଭାବ ରହିବ। ଯାତ୍ରାରେ କଷ୍ଟ ଅନୁଭବ ହେବ। ରବିବାର ଦିନ ଆପଣଙ୍କ ପାଇଁ ଭଲରେ କଟିବ। ପରିଶ୍ରମ ଅନୁସାରେ ଆପଣ ସଫଳତା ପ୍ରାପ୍ତି ହେବେ। ଭଗବାନ ସୂର୍ଯ୍ୟଦେବଙ୍କର ପୂଜା ଆରାଧନା କରନ୍ତୁ। ସମୟ ବହୁତ ଭଲରେ କଟିବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ପ୍ରଗତି ଦେଖାଦେବ। ପୂର୍ବରୁ ଚିନ୍ତା କରିଥିବା ଯୋଜନାକୁ ସଫଳ କରିବାକୁ ଆପଣ ଚେଷ୍ଟା କରିବେ। ଆୟ ଆପଣଙ୍କର ବଢ଼ା ଚଢ଼ା ରହିବ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ବୈବାହିକ ଜୀବନ ସୁଖ ଓ ଶାନ୍ତିରେ ବିତିବ। କୌଣସି ଦର୍ଶନୀୟ ସ୍ଥଳକୁ ଆପଣ ଯାତ୍ରା କରିପାରନ୍ତି। ସହଯୋଗୀ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ। ସମୟ ଅନୁସାରେ ସମସ୍ତ କାର୍ଯ୍ୟ ଆପଣଙ୍କର ପୁରା ହେବ। ଶିକ୍ଷା ପ୍ରତିଯୋଗିତାରେ ବିଦ୍ୟାର୍ଥୀମାନେ ସଫଳତା ହାସଲ କରିବେ। ମୌଜ ମଜଲିସରେ ଆପଣଙ୍କର କିଛି ଧନ ଖର୍ଚ୍ଚ ହେଇପାରେ। ଜନକଲ୍ୟାଣ କାର୍ଯ୍ୟରେ ଆପଣଙ୍କର ମନକୁ ଆପଣ ନିବେଶ କରିପାରନ୍ତି। ପରିବାରରେ ପୂଜା ପାଠ ସହିତ ଆଧ୍ୟାତ୍ମିକ ପରିବେଶ ଆପଣଙ୍କର ସୃଷ୍ଟି ହେବ। ବ୍ୟବସାୟରେ ଆପଣଙ୍କର ବହୁତ ଭଲ ଚାଲିବ। ଧନ ଲାଭ ହେବ। ସପ୍ତାହର ଶେଷ ଭାଗକୁ ଆପଣଙ୍କ ମାନସିକ ଟେନସନ୍ ଦେଖାଦେବ। କର୍ମକ୍ଷେତ୍ରରେ ମନ ଲାଗିବ ନାହିଁ। ଶତ୍ରୁ ସକ୍ରିୟ ହେବେ। ଖର୍ଚ୍ଚ ଭାର ବୃଦ୍ଧି ପାଇବା ଯୋଗୁଁ ଆପଣଙ୍କୁ ଋଣ କରିବାକୁ ପଡ଼ିପାରେ। ଭଗବାନ ଶ୍ରୀ ଗଣେଶଙ୍କର ପୂଜା ଆରାଧନା କରନ୍ତୁ। ସମୟ ବହୁତ ଭଲରେ କଟିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ଆପଣଙ୍କର ଏ ସପ୍ତାହର ପ୍ରାରମ୍ଭରେ ସ୍ୱାସ୍ଥ୍ୟର ଯତ୍ନ ନେବା ଆବଶ୍ୟକ। ପ୍ରତ୍ୟେକ କାର୍ଯ୍ୟରେ ଅସଫଳତା ଦ୍ୱାରା ମାନସିକ ଟେନସନ୍ ଦେଖାଦେବ। ଶରୀରରେ କୌଣସି ଆଘାତ ଆପଣଙ୍କର ଲାଗିପାରେ। ବ୍ୟୟଭାର ଆପଣଙ୍କର ବୃଦ୍ଧି ପାଇବ। ମନରେ କ୍ରୋଧ ଭାବ ଜାଗ୍ରତ ହେବ। କର୍ମକ୍ଷେତ୍ରରେ ଅଧୀନସ୍ଥ କର୍ମଚାରୀ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ସପ୍ତାହର ମଧ୍ୟ ଭାଗରୁ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ବ୍ୟବସାୟ କାରବାରରେ ବୃଦ୍ଧି ଘଟିବ। ପୂର୍ବରୁ କରିଥିବା ପୁଞ୍ଜି ନିବେଶରୁ ଆପଣ ଲାଭବାନ ହେବେ। କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସଙ୍ଗେ ଆପଣଙ୍କର ସାକ୍ଷାତ ହେଇପାରେ, ଯାହାଫଳରେ କି ଆପଣଙ୍କ ପାଇଁ ଶୁଭଙ୍କର ହେବ। ସରକାରୀ ସ୍ତରରେ ସୁବିଧା ସୁଯୋଗ ଆପଣ ପାଇବେ। ପୂର୍ବରୁ ବିବାଦ ଯେଉଁ ଚାଲିଥିବ ତାର ଅନ୍ତ ଘଟିବ। କର୍ମକ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ଆପଣଙ୍କୁ ମିଳିପାରେ। ବିଦ୍ୟାର୍ଥୀମାନେ ସଫଳତା ହାସଲ କରିବେ। ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହିବ। ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ। ଆପଣଙ୍କ ପାଇଁ ସମୟ ବହୁତ ଭଲରେ କଟିବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆର୍ଥିକ ସ୍ଥିତିରେ ଆପଣଙ୍କର ସୁଧାର ଆସିବ। ଆପଣ ଲାଭବାନ ହେବେ। ବ୍ୟବସାୟ କ୍ଷେତ୍ରରେ ନିଜର ଭୁଲ ପାଇଁ ଆପଣ ଧୋକା ଖାଇପାରନ୍ତି। ସପ୍ତାହରେ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବା ଆବଶ୍ୟକ। ଦଶମ ଭାବରେ ବୁଧ ରହୁଥିବାରୁ ଛାତ୍ରଛାତ୍ରୀଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ସରକାରୀ କାର୍ଯ୍ୟରେ ବାଧାବିଘ୍ନ ଦେଖାଦେବ। ରାଜନୀତିରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ପାଇଁ ମାନସିକ ତନାବ ସୃଷ୍ଟି ହେବ। ସପ୍ତାହର ଶେଷ ଭାଗରେ ନିରାଶ ଭାବର ଅନ୍ତ ଘଟିବ।
ବନେଇଥିବା ଯୋଜନାକୁ ପୁରା କରିବାରେ ଆପଣ ସଫଳ ହେବେ। ବ୍ୟବସାୟ କାରବାରରେ ଉନ୍ନତି ଘଟିବ। ବିବାଦର ସମାଧାନ ହେବ। ବୈବାହିକ ଜୀବନ ସୁଖଦପୂର୍ଣ୍ଣ ରହିବ। ଆପଣଙ୍କର ଶକ୍ତିର ବିକାଶ ଘଟିବ। ଶନିବାର ଦିନ ଶନି ମନ୍ଦିରକୁ ଯାଇ କଳା ବସ୍ତ୍ର ଦାନ କରନ୍ତୁ, ସମୟ ବହୁତ ଭଲରେ କଟିବ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ଏ ସପ୍ତାହ ଆପଣଙ୍କ ପାଇଁ ସାମାନ୍ୟ ରହିବ। ଏମିତି କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ ଯାହାକି ଆପଣଙ୍କର କ୍ଷମତା ବାହାରେ ଥିବ। ଜଲବାଜିରେ କାହାକୁ ଆପଣ ଦୃଢ଼ ଜବାବ ଦିଅନ୍ତୁ ନାହିଁ, ନଚେତ୍ ଆପଣ ନ ଚାହିଁଲେ ବି ନିଶ୍ଚିନ୍ତ ଭାବରେ ସମସ୍ୟାରେ ପଡ଼ିପାରନ୍ତି। ଆର୍ଥିକ ଉନ୍ନତି ପାଇଁ ଯତ୍ନଶୀଳ ହେବେ। ବିବାଦର ଅନ୍ତ ଘଟିବ। କୌଣସି ଯାତ୍ରା କରିବାକୁ ଆପଣଙ୍କୁ ପଡ଼ିପାରେ। ଶୁକ୍ର ଓ ଶନିବାର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଆବଶ୍ୟକ। ମାନସିକ କଷ୍ଟ ଅନୁଭବ କରିପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କର ଭୁଲ ପାଇଁ ଆପଣଙ୍କର ହାନି ହେଇପାରେ। କୌଣସି କଥାକୁ ନେଇ ଆପଣ ଅପଦସ୍ଥ ହେଇପାରନ୍ତି। ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ, ନଚେତ୍ ଝଗଡ଼ା ଝାଣ୍ଟି ହେଇପାରେ। ବ୍ୟବସାୟରେ କଠିନତା ଦେଖାଦେବ। ଶିକ୍ଷା ପ୍ରତିଯୋଗିତା ପାଇଁ ବିଦ୍ୟାର୍ଥୀମାନଙ୍କର ସମୟ ମିଶ୍ରିତ ଫଳ ପ୍ରଦାନ କରିବ। ବିଷ୍ଣୁ ଭଗବାନଙ୍କୁ ପୂଜା ଆରାଧନା କରନ୍ତୁ। ତା ସହିତ ମାଟି ପାତ୍ରରେ ସୋରିଷ ତେଲ ଦେଇ ଜଳ ସ୍ରୋତରେ ଭସେଇ ଦିଅନ୍ତୁ, ସମୟ ଆପଣଙ୍କର ଭଲରେ କଟିବ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣଙ୍କୁ ଭାବିଚିନ୍ତି ଅର୍ଥ ଖର୍ଚ୍ଚ କରିବା ଆବଶ୍ୟକ। କୌଣସି ଦ୍ରବ୍ୟ ଆପଣଙ୍କର ଚୋରି ହେଇପାରେ, ସାବଧାନ ରହିବା ଆବଶ୍ୟକ। ସପ୍ତାହରେ ମନର ଅଭିଳାଷ ଆପଣଙ୍କର ପୂର୍ଣ୍ଣ ହେବ। ବ୍ୟବସାୟ କ୍ଷେତ୍ରରେ ପରିଶ୍ରମର ମୂଲ୍ୟ ଆପଣ ପାଇବେ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ହେଇପାରେ। ଆପଣଙ୍କର ସକାରାତ୍ମକ ଭାବନା ପରିବାର ସଦସ୍ୟଙ୍କୁ ଉଲ୍ଲସିତ କରିବ, ଖୁସି ପ୍ରଦାନ କରିବ। ନୂତନ କର୍ମ ଆରମ୍ଭ କରିବାରେ ଆପଣ ସଫଳ ହେବେ। ଗୃହରେ ଧାର୍ମିକ ଅନୁଷ୍ଠାନ କରିବା ପାଇଁ ଆପଣ ଯୋଜନା ବନେଇ ପାରନ୍ତି। ଆଗାମୀ ସମୟ ପାଇଁ କୌଣସି ରଣନୀତି ଆପଣ ବନେଇବେ, ଯାହା ପାଇଁ କି ଆପଣଙ୍କୁ ଅନ୍ୟ କାହାର ସାହାଯ୍ୟ ଆବଶ୍ୟକ ପଡ଼ିପାରେ। ଦାମ୍ପତ୍ୟ ଜୀବନ ଦୁଃଖଦପୂର୍ଣ୍ଣ ରହିବ। ଶିକ୍ଷା ପ୍ରତିଯୋଗିତାରେ ବିଦ୍ୟାର୍ଥୀମାନେ ମନ ମୁତାବକ ଫଳ ପାଇବେ। ପ୍ରତିଦିନ ଶିବ ଭଗବାନଙ୍କ ପୂଜା ଆରାଧନା କରନ୍ତୁ, ସମୟ ବହୁତ ଭଲରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଅଯଥା କଥାରେ ଆପଣ ସମୟ ନଷ୍ଟ କରିବାରୁ ନିବୃତ୍ତ ରୁହନ୍ତୁ। ଅନ୍ୟକୁ ବିଶ୍ୱାସ କରିବା ଠିକ୍, କିନ୍ତୁ ଅନ୍ଧ ଭାବରେ ବିଶ୍ୱାସ କରିବା ଠିକ୍ ନୁହେଁ, କ୍ଷତିକାରକ ହେବ। ଘରକୁ ନୂତନ ଅତିଥିଙ୍କର ଆଗମନ ହେଇପାରେ। ପରିବାରରେ ଅଶାନ୍ତିର ବାତାବରଣ ଦେଖାଦେବ। ବ୍ୟବସାୟରେ ସନ୍ତୋଷଜନକ ଫଳ ନ ମିଳିପାରେ। କୋର୍ଟ କଚେରୀ ମାମଲାରେ ଆପଣ ଫସି ଯାଇପାରନ୍ତି। ଜମିବାଡ଼ି କିଣାବିକା କରିବା ପାଇଁ ସମୟ ଅନୁକୂଳ ନାହିଁ। ସାମାଜିକ ସ୍ତରରେ କାର୍ଯ୍ୟ କରି ଆପଣ ସମ୍ମାନିତ ହେଇପାରନ୍ତି। ଅବିବାହିତମାନଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ। ମନରେ ଆଧ୍ୟାତ୍ମିକ ଭାବନା ଜାଗ୍ରତ ହେବ। ଆୟ ତୁଳନାରେ ବ୍ୟୟ ଆପଣଙ୍କର ଅଧିକ ହେଇପାରେ। ଜୀବନ ସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ହେଇପାରନ୍ତି। ଉଚ୍ଚ ଶିକ୍ଷା କରିବାକୁ ଚାହୁଁଥିବା ବିଦ୍ୟାର୍ଥୀମାନେ ଏ ସପ୍ତାହର ମଧ୍ୟ ଭାଗରେ ସଫଳତା ପାଇବେ। ପ୍ରତିଦିନ ହନୁମାନ ମହାପ୍ରଭୁଙ୍କର ଦର୍ଶନ, ପୂଜା ଆରାଧନା କରନ୍ତୁ, ସମୟ ଆପଣଙ୍କ ପାଇଁ ଭଲରେ କଟିବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ବ୍ୟବସାୟ କାରବାର ପାଇଁ ଆପଣଙ୍କର ସମୟ ଅନୁକୂଳ ଅଛି। ମନ ପ୍ରସନ୍ନ ରହିବ, ଆପଣ ଉର୍ଜାବାନ ରହିବେ। ଅଟକିଥିବା କାର୍ଯ୍ୟ ଆପଣଙ୍କର ପୁରା ହେବ। ପାରିବାରିକ ବୁଝାମଣା ଆପଣଙ୍କର ଠିକ୍ ଠାକ୍ ରହିବ। ବାହାରେ ଅଟକିଥିବା ଧନ ଆପଣଙ୍କୁ ଏ ସପ୍ତାହରେ ପ୍ରାପ୍ତି ହେଇପାରେ। ବୁଧ ଓ ଗୁରୁବାର ଆପଣ ବନେଇଥିବା ଯୋଜନାରେ ଅସଫଳ ହେବେ। ସ୍ୱାସ୍ଥ୍ୟ ଆପଣଙ୍କର ଖରାପ ହେଇପାରେ। ଶତ୍ରୁ ଆପଣଙ୍କର ହାନି ପହଞ୍ଚେଇବାକୁ ଚେଷ୍ଟା କରିପାରନ୍ତି। କୌଣସି ନିକଟତର ବ୍ୟକ୍ତି ଆପଣଙ୍କୁ ଧୋକା ଦେବେ। ଶୁକ୍ରବାର ଠାରୁ ଭାଗ୍ୟ ଆପଣଙ୍କର ସାଥ ଦେବ। ନୂତନ ଯୋଜନାରେ ଆପଣ ସଫଳ ହେବେ। ଅନ୍ୟ ଉପରେ ଭରସା ନ କରି ପ୍ରତିଟି କାର୍ଯ୍ୟରେ ନିଜେ ହିଁ ନିଷ୍ପତ୍ତି ନେବା ଆବଶ୍ୟକ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖଦପୂର୍ଣ୍ଣ ରହିବ। ଭୌତିକ ସୁଖ ଶାନ୍ତି ଆପଣ ପ୍ରାପ୍ତି ହେବେ। ଉତ୍ସାହ ଆପଣଙ୍କର ବୃଦ୍ଧି ପାଇବ। ସମସ୍ୟାରୁ ଆପଣ ନିବୃତ୍ତି ଓ ମନରେ ଆଧ୍ୟାତ୍ମିକ ରୁଚି ଆପଣଙ୍କର ବଢ଼ିବ।
ବିଦ୍ୟାର୍ଥୀମାନେ ଶିକ୍ଷା ପ୍ରତିଯୋଗିତାରେ ସଫଳ ହେବେ। ପ୍ରତିଦିନ କାଉଙ୍କୁ ଖାଇବାକୁ ଦିଅନ୍ତୁ। ଭଗବାନ ଶନିଦେବଙ୍କର ଦର୍ଶନ କରନ୍ତୁ, ପୂଜା ଆରାଧନା କରନ୍ତୁ। ସମୟ ଆପଣଙ୍କ ପାଇଁ ବହୁତ ଭଲରେ କଟେ। ଏ ଥିଲା ଆମର ସାପ୍ତାହିକ ରାଶିଫଳ 25 ସେପ୍ଟେମ୍ବରରୁ 1 ଅକ୍ଟୋବର ପର୍ଯ୍ୟନ୍ତ 12ଟି ରାଶିର ଶୁଭାଶୁଭ ବିଚାର। ମା ଭଗବତୀ ଜଗଜ୍ଜନନୀ କୃପାମୟୀ ସମଗ୍ର ଓଡ଼ିଶାବାସୀଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସର୍ବଗ୍ରହରିଷ୍ଟ ଖଣ୍ଡନ କରନ୍ତୁ। ଜୟ ମାତା।